ହଁ ରଶ୍ମି, କହିବା ପାଇଁ ଚାହିଁବି, ବନ୍ଦରରେ କିଛି ସମୟ ପୂର୍ବରୁ 3 ନମ୍ବର ବିପଦ ସଂକେତ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ସଦ୍ୟତମ ସୂଚନା ଯେ 4 ନମ୍ବର ବିପଦ ସଂକେତ ଜାରି ହେଇସାରିଲାଣି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଯେମିତି ସକାଳର ପାଗ ଟିକେ ଭଲ ଥିଲା ସକାଳ ପର୍ଯ୍ୟନ୍ତ, କିନ୍ତୁ ଏବେ ପାଗ ବିଗିଡ଼ିବାରେ ଲାଗିଛି। ଆମେ କହିପାରିବା ଯେତେ ସମୟ ପାଖେଇ ଆସୁଛି, ନିଶ୍ଚୟ ଧୀରେ ଧୀରେ ପାରାଦୀପର ପାଗରେ ପରିବର୍ତ୍ତନ ଆସିଲାଣି। ଝିପଝିପି ବର୍ଷା ଆରମ୍ଭ ହେଇଗଲାଣି ଏବଂ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି। ଆପଣ ଦେଖିପାରୁଥିବେ ଚିତ୍ର ଯେ ଝିପି ଝିପି ମେଘ କେମିତି ବର୍ତ୍ତମାନ କଣ୍ଟିନ୍ୟୁଅସଲି ଆରମ୍ଭ ହେଇଗଲାଣି ଏବଂ ଏଇଟା ବୋଧେ ଆଉ ପାଗର ଯୋଉ ପରିବର୍ତ୍ତନ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି, ପାଗ ନିଶ୍ଚୟ ଲାଗିବ ଆଗକୁ ଯାହା ଜଣାପଡୁଛି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି ରଶ୍ମି, ଦେଖନ୍ତୁ, ଯାହା ମୁଁ କହୁଥିଲି କିଛି ସମୟ ପୂର୍ବରୁ ଯେ ପାରାଦୀପ ବନ୍ଦର ପ୍ରଶାସନ ପକ୍ଷରୁ ମଧ୍ୟ ଆଜି ବିଶେଷ ପଦକ୍ଷେପ, ସତର୍କତାମୂଳକ ପଦକ୍ଷେପ ନିଆ ଆରମ୍ଭ ହେଇସାରିଲାଣି। ସକାଳ 8ଟାରୁ ଏ ପଦକ୍ଷେପ ଆରମ୍ଭ ହେଲାଣି। ମଧ୍ୟାହ୍ନ 12ଟା ସୁଦ୍ଧା ଜାହାଜ ଗୁଡ଼ିକ ଯୋଉଗୁଡ଼ାକ ବନ୍ଦର ମଧ୍ୟରେ ଅଛି, ସେଗୁଡ଼ିକ ବନ୍ଦର ଛାଡ଼ି ପୋତାଶ୍ରୟ ବାହାରକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ଆଙ୍କରେଜ ଅଞ୍ଚଳରେ ଯୋଉ ମାଲବାହୀ ଜାହାଜ ଗୁଡ଼ିକ ଥିଲା, ସେଗୁଡ଼ିକ ମଧ୍ୟ ନିରାପଦ ଦୂରତାକୁ, ଅର୍ଥାତ୍ ସମୁଦ୍ର ମଧ୍ୟକୁ ଯୋଉଠି ଲହଡ଼ି ବେଶୀ ହେଉନଥିବ ସେମିତି ଜାଗାକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ବନ୍ଦର ମଧ୍ୟରେ ଯୋଉ ଚାଲିଥିଲା ମାଲ ପରିବହନ କାର୍ଯ୍ୟକ୍ରମ ଯୋଉ ଚାଲିଥିଲା, ସେଗୁଡ଼ିକ ଯଥାଶୀଘ୍ର ସେଗୁଡ଼ିକ ସାରିବା ପାଇଁ ଆଜି ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ସକାଳୁ ବନ୍ଦର ପ୍ରଶାସନ ଯୋଉ ଇଷ୍ଟେଟ୍ ଅଧିକାରୀ ଏବଂ ପିଆରଓ, ଏ ଯୋଉ ତାଙ୍କର ଅଧିକାରୀମାନେ ଅଛନ୍ତି, ସେମାନେ ସକାଳୁ ଯେ ପୋର୍ଟ ପ୍ରଶାସନ ପକ୍ଷରୁ ଯୋଉ 5ଟି କରାଯାଇଛି ସାଇକ୍ଲୋନ ସେଲ୍ଟର କରାଯାଇଛି ତାଙ୍କ ତରଫରୁ, ତ ସେଗୁଡ଼ାକ ସେମାନେ ଭିଜିଟ୍ କରିଛନ୍ତି, ସବୁ ଠିକଠାକ ଅଛି କି ନାହିଁ ଏବଂ ଆବଶ୍ୟକ ପରିମାଣ ଯୋଉ ସାନିଟାଇଜର, ମାସ୍କ ଏସବୁ ଜିନିଷ ବନ୍ଦୋବସ୍ତ ସେମାନେ କରିବାରେ ଲାଗି ପଡ଼ିଛନ୍ତି। ଅନ୍ୟ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଜଗତସିଂହପୁର ଜିଲ୍ଲା କଲେକ୍ଟର ସକାଳୁ ବିଭିନ୍ନ ବ୍ଲକ ଗସ୍ତ କରିଛନ୍ତି, କୁଜଙ୍ଗ ବ୍ଲକ ଯାଇଥିଲେ, ବର୍ତ୍ତମାନ ପାରାଦୀପରେ ଆସି ପହଞ୍ଚିଛନ୍ତି। ତ ପାରାଦୀପର ଯୋଉ ଷଣ୍ଢକୁଦ ବା ବିଭିନ୍ନ ଅଞ୍ଚଳ ଅଛନ୍ତି ପରିଦର୍ଶନ କରିପାରନ୍ତି। ପାରାଦୀପ ଏଡିଏମ୍ ଏବଂ ଯୋଉ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ମ୍ୟୁନିସିପାଲିଟି, ତାଙ୍କ ସହିତ ଡିସ୍କସନ କରିବେ ଏବଂ କ'ଣ ସମସ୍ୟା ଅଛି, ଆଉ କ'ଣ ପଦକ୍ଷେପ ନିଆଯାଇପାରିବ, ଯେମିତି କୌଣସି ଧନ ଜୀବନ ହାନି ହେବନି, ଲୋକମାନେ ସୁବିଧାରେ ଆସିବେ। ଏବଂ ଯେହେତୁ କୋଭିଡ ସମୟ ଚାଲିଛି, ତ ତାକୁ ଦୃଷ୍ଟିରେ ରଖି ଯେମିତି ଲୋକମାନେ କିଛିଟା କୁଣ୍ଠାବୋଧ କରୁଛନ୍ତି କୋଭିଡକୁ ଭୟ କରି ଯେ କାଳେ ସଂକ୍ରମଣ ବଢିଯିବ, ସେ ଦୃଷ୍ଟିରୁ କ'ଣ କରାଯାଇପାରିବ ସେ ମଧ୍ୟରେ ମଧ୍ୟ ସେ କିଛି ପଦକ୍ଷେପ ନେଇପାରନ୍ତି। ରଶ୍ମି।
ଓକେ, ତ ପାରାଦୀପ ଏବଂ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ଯେହେତୁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ଯାହା ଆଇଏମ୍ଡି ପକ୍ଷରୁ ମଧ୍ୟ କୁହାଯାଇଛି, ସେଥିପାଇଁ ପାରାଦୀପରେ ମଧ୍ୟ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ 4 ନମ୍ବର ବିପଦ ସଂକେତ ମଧ୍ୟ ବନ୍ଦରରେ ଜାରି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରମାକାନ୍ତ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।